ଜିତୁ ମୁଣ୍ଡାଙ୍କ ଦୁଃଖ କାହାଣୀ ଶୁଣି ରାଗିକି ନିଆଁ ହେଲେ ମୋଦି। ଓଡ଼ିଶାରେ ବ୍ୟବସ୍ଥା ନାଁରେ ଚାଲିଛି ଅବ୍ୟବସ୍ଥା ଜାଣି ମୋଦି ରାଗିଲେ। ମୋହନଙ୍କୁ ଫୋନ କରି କହିଲେ ଏମିତି। ଜିତୁ ମୁଣ୍ଡାଙ୍କ ସହିତ ଘଟିଥିବା ଘଟଣା ଆଉ କେବଳ ଓଡ଼ିଶାରେ ସୀମିତ ନାହିଁ। ଏ ଘଟଣା ଦେଶ ବିଦେଶରେ ଚହଳ ପକାଇଲାଣି। ଏ ଘଟଣା ପ୍ରଧାନମନ୍ତ୍ରୀଙ୍କ ନଜରକୁ ବି ଆସିଲାଣି। ଆଉ ଏ ଘଟଣା ଶୁଣି ମୋଦି ରାଗିକି ନିଆଁ ହେଲେଣି। ଜଣେ ସରଳ ନିରୀହ ବୁଢ଼ା ବ୍ୟକ୍ତିଙ୍କୁ କେମିତି ବ୍ୟାଙ୍କ କର୍ମଚାରୀ ଅବହେଳା କରି ଅପମାନ ଦେଇଛନ୍ତି, ତାକୁ ନେଇ ମୋଦି ଏବେ ରାଗିକି ତାତିଲେ। ଘଟଣାକୁ ନେଇ ମୋହନ ମାଝୀ ଆକ୍ସନ ମୋଡକୁ ଆସି ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହାପରେ ଯେଉଁ ଘଟଣା, ଯେଉଁ ସତ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ସିସିଟିଭି ଫୁଟେଜ ଦେଖି ମୁଣ୍ଡରେ ହାତ ଦେଲେ ଆରଡିସି ତଦନ୍ତ କରୁଥିବା ଅଧିକାରୀ। ଅବହେଳା କରିଛନ୍ତି ବ୍ୟାଙ୍କ କର୍ମଚାରୀ। ଏକ ଘଣ୍ଟା କାଳ ଅଧିକାରୀମାନେ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ସତ ଏବେ ସାମ୍ନାକୁ ଆସିଛି। ଆଉ ମୋଦି ଆକ୍ସନ ନେବେ ବୋଲି କହୁଛନ୍ତି। ମୋଦି ସବୁବେଳେ ଗରିବ ଅସହାୟ ଲୋକଙ୍କ ଚିନ୍ତା କରନ୍ତି। ମୋହନ ସରକାର ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ଆଉ ଆଜି ଯେତେବେଳେ ବ୍ୟବସ୍ଥାର ବାହାନା ଦେଖାଇ ବାବୁମାନେ ଏଭଳି କାର୍ଯ୍ୟ କରି ଜିତୁ ମୁଣ୍ଡାଙ୍କୁ ବିରକ୍ତ କରି ବାଧ୍ୟ କରିଦେଲେ ଏଭଳି କାର୍ଯ୍ୟ କରିବାକୁ। ଏ ଘଟଣାକୁ ନେଇ ଦେଶ ବିଦେଶରେ ଲୋକେ ନିନ୍ଦା କରୁଛନ୍ତି। ଏ ଘଟଣା ଏବେ ଓଡ଼ିଶାରେ ଚହଳ ପକାଇଥିବା ବେଳେ ସାରା ଦେଶରେ ବି ଚହଳ ପକାଇଛି। ଆଉ ଜିତୁ ମୁଣ୍ଡାଙ୍କୁ ଏବେ ଅନେକ ଲୋକେ ସହାୟତାର ହାତ ବଢ଼ାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସହାୟତା ଦେଉଛନ୍ତି। ସରକାରୀ ବାବୁ ଜିତୁଙ୍କ ଘରକୁ ଯାଇ ସମସ୍ୟାଗୁଡ଼ିକ ସମାଧାନ କରୁଛନ୍ତି। ମାତ୍ର 19,000 ଟଙ୍କା ପାଇଁ ବ୍ୟାଙ୍କ କର୍ମଚାରୀଙ୍କୁ ନେହୁରା ହୋଇଥିଲେ ଜିତୁ ମୁଣ୍ଡା। କିନ୍ତୁ ବ୍ୟାଙ୍କ ବାବୁଙ୍କ ଅବହେଳା ପାଇଁ ଜିତୁ ମୁଣ୍ଡା ଭଉଣୀ କବର ଖୋଳି କଙ୍କାଳ କାଢ଼ିଲେ। ଆଉ ଲୋକେ କହୁଛନ୍ତି, ଏ ଘଟଣା ମୋଦି ଜାଣିବା ପରେ ମୋହନ ସରକାରଙ୍କୁ ଫୋନ କରି କହିଥିବେ, ତୁରନ୍ତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆଉ ଜିତୁ ମୁଣ୍ଡାଙ୍କୁ ନ୍ୟାୟ ଦିଅ। ତେବେ ଏଭଳି ଚର୍ଚ୍ଚା ଲୋକେ କରୁଥିବା ବେଳେ ମୋଦି ଫୋନ କରିଛନ୍ତି କି ନାହିଁ, ସେଥିପାଇଁ କୌଣସି ସୂଚନା ମିଳିନି। କିନ୍ତୁ ଜିତୁ ମୁଣ୍ଡାଙ୍କୁ ନ୍ୟାୟ ଦେବାକୁ ମୋହନ ସରକାର ତତ୍ପର ପ୍ରକାଶ କରି ଘଟଣାକୁ ଆରଡିସି ଘାଣ୍ଟିଛି।